ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଓଡ଼ିଆ ବ୍ଲଗରରେ। ଆଜି ଆମେ ରଥ ପହଣ୍ଡି ଦେଖିବାକୁ ଆସିଛି। ଆଜି ରଥକୁ ଜଗନ୍ନାଥ ମହାପ୍ରଭୁ ଓହ୍ଲେଇକି ତାଙ୍କ ମନ୍ଦିରକୁ ଯିବେ, ଆଉ ଆମେ ଦେଖିବା ପାଇଁ ଆସିଛୁ। ଆପଣମାନଙ୍କୁ ମଧ୍ୟ ଭିଡ଼ିଓରେ ଦେଖେଇବୁ।
ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ବଳଭଦ୍ର, ଜଗନ୍ନାଥ ଆଉ ମା ସୁଭଦ୍ରା ଏବେ ମନ୍ଦିରକୁ ଆଉ ଅଳ୍ପ ବାଟ ଅଛି ପହଞ୍ଚିବା ପାଇଁ। ଆଉ ଅଳ୍ପ ବାଟ ହେଲେ ପହଞ୍ଚିଯିବେ। ରାସ୍ତାରେ ଅଛନ୍ତି। ଆଗେ ଆଗେ ଆସୁଛନ୍ତି ବଳଭଦ୍ର, ତାପରେ ମଝିରେ ଅଛନ୍ତି ମା ସୁଭଦ୍ରା, ଆଉ ପରେ ଅଛନ୍ତି କଳା ଠାକୁର ଆମର। ଏବେ ମନ୍ଦିରକୁ ପହଞ୍ଚି ଆସିଲେଣି।
ମନ୍ଦିର ଭିତରକୁ ଏବେ ପହଞ୍ଚି ଆସିଲେନି କଳା ଠାକୁର, ଗେଟ୍ ପାଖକୁ ପହଞ୍ଚି ଗଲେଣି।
ହରିବୋ ହରି ବୋଲ, ହରି ବୋଲ। ବଳଭଦ୍ର ଠାକୁର ଏବେ ପହଞ୍ଚିଗଲେଣି ମନ୍ଦିରକୁ।
ଆଗେଇଛନ୍ତି ନା?
ହଁ।
ତାପରେ ଅଛନ୍ତି ମା ସୁଭଦ୍ରା, ଏପଟେ ଆସୁଛନ୍ତି।
ଏପଟେ ମା ସୁଭଦ୍ରା ପହଞ୍ଚିଲେଣି।
ଆଉ ସବା ଶେଷରେ ଅଛନ୍ତି କଳା ଠାକୁର ଆମର ନା?
ହଁ, କଳା ଠାକୁର।
ଏବେ ସୁଭଦ୍ରା ମା ମନ୍ଦିର ଭିତରକୁ ପହଞ୍ଚି ଗଲେଣି ନା?
ଏବେ ଯାଉଛନ୍ତି।
ଦୁଆର ପାଖକୁ, ଦୁଆର ପାଖକୁ।
ଆଉ କିଛି ସମୟ ପରେ
ଦୁଆର ପାଖରେ ପହଞ୍ଚିଯିବେ।
ତିନି ଠାକୁର ବୋଧେ ମାନେ ଏକା ସାଙ୍ଗରେ ସେମାନେ ଭିତରକୁ ଯିବେ ନା?
ହଁ, ସେ ଦୁଆରେ ରଖିଛନ୍ତି ସେ।
ଲକ୍ଷ୍ମୀ ମା ଅଛନ୍ତି ଦୁଆରେ।
ଭିତରେ ଥିବେ, ବନ୍ଦ କରିଥିବେ କବାଟ ନା କଣ। ମୁଁ ତ ଫାର୍ଷ୍ଟ ଟାଇମ୍ ଆସିଛି ଆଜି, ଆଉ ମୁଁ ଜାଣିନି।
ସବୁ ଖୋଲା ହବ।
ବାଜା ଜୋର ବଜା।
ହଁ।
ଭିତରକୁ ସିଆଡ଼େ ପଳେଇ।
ଫ୍ରେଣ୍ଡସ୍, ଏବେ ମୁଁ ଲକ୍ଷ୍ମୀ ନାରାୟଣ ବାହାଘର ମନ୍ଦିରରୁ ଦେଖିକି ବାହାରିଲି, ବହୁତ ଭଲ ଲାଗିଲା। ଫ୍ରେଣ୍ଡସ୍, ଏ ଭିଡ଼ିଓ ଯଦି ଭଲ ଲାଗେ ଆପଣମାନଙ୍କୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଏ ବ୍ଲଗ୍ରେ ଏତିକି, ଦେଖା ହେବ ପୁଣି ନେକ୍ସଟ ବ୍ଲଗ୍ରେ। ବାଏ।